ମେ ମାସରେ ସରକାରୀ କର୍ମଚାରୀ ମାନଙ୍କୁ ମିଳିବ ଅଧିକ ଦରମା ଏବଂ ମିଳିବ ସମସ୍ତଙ୍କୁ 4 ମାସର ଏରିୟର ଡିଏ। ତ ଆପଣମାନଙ୍କୁ କେବେ ମିଳିବ ଏହି ଡିଏ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ବା ଆଲୋଚନାଟି ରହିଛି ସରକାରୀ କର୍ମଚାରୀ ମାନଙ୍କୁ ନେଇକି ଗୋଟେ ବଡ ଅପଡେଟଟିଏ, ଡିଏ ଏରିୟର ମଧ୍ୟ ରହିଛି ଏବଂ ଆପଣମାନଙ୍କର ସାଲାରୀରେ ମଧ୍ୟ ବୃଦ୍ଧି ରହିଛି। କେମିତି ରହିବ, କେମିତି ଆପଣମାନଙ୍କର ବୃଦ୍ଧି ହେବ, କଣ ରହିଛି କ୍ୟାଲକୁଲେସନ, ସେ ସବୁ ବିଷୟରେ ଜଣେଇବି। ଯଦି ଆପଣମାନେ ଭିଡିଓ ଏଯାଏଁ ଦେଖିଲେଣି, ଭିଡିଓକୁ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କର ଅଲଗା କର୍ମଚାରୀ ମାନଙ୍କ ସହିତ। ଅପଡେଟ ଚାଲନ୍ତୁ ଦେଖିବା। ରାଜ୍ୟ ସରକାରଙ୍କ ଦ୍ୱାରା 2% ମହଙ୍ଗା ଭତ୍ତା ଡିଏ ଏବଂ ଡିଆର ଯୋଉଟା କହୁଛେ ଡିଅରନେସ୍ ରିଲିଫ ବୃଦ୍ଧି ଘୋଷଣା ପରେ କର୍ମଚାରୀ ଓ ପେନସନ ଭୋଗୀକୁ ମିଳିବାକୁ ଥିବା 4 ମାସର ବକେୟା ଏରିୟର ଟଙ୍କା ସରଳ ହିସାବ ଏବଂ ଏହାର ସମ୍ପୂର୍ଣ୍ଣ ଦିଗ ଗୁଡ଼ିକ ତଳେ ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଜଣେଇଛି। ଏକରେ ରହିଛି 4 ମାସର ଏରିୟର କେମିତି ହିସାବ ହେବ। ଆପଣମାନେ ପଚାରିବେ କେମିତି ଆମର କ୍ୟାଲକୁଲେଟ ହେବ 4 ମାସର ଏରିୟର। ସାଧାରଣତଃ ମହଙ୍ଗା ଭତ୍ତା ଜାନୁଆରୀ ମାସରୁ ଲାଗୁ ହୋଇଥାଏ। ସରକାର ଏହି ଘୋଷଣା କରିବା ବେଳକୁ ଯଦି ମେ ମାସ ବର୍ତ୍ତମାନ ଯୋଉଟା ଚାଲିଛି, ତେବେ ପୂର୍ବରୁ 4 ମାସର ବର୍ଦ୍ଧିତ ଟଙ୍କା କର୍ମଚାରୀଙ୍କୁ ଏକାଥରକେ ମିଳିବ। ଏଇ ଯୋଉ 4 ମାସ ହବ ଆପଣଙ୍କର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ, ତା ସହିତ ଏପ୍ରିଲ, 4 ମାସ ହେଇଗଲା। ଆମେ ଭାବିଥିଲେ ମାର୍ଚ୍ଚ ମାସ ଭିତରେ ସରକାର ଘୋଷଣା କରିଦେବେ, ମାର୍ଚ୍ଚରେ ହେଲା ନାହିଁ, ଏପ୍ରିଲରେ ମଧ୍ୟ ହେଲା ନାହିଁ, ମେରେ ହେଲା ଘୋଷଣା। ତ ଆପଣଙ୍କର ଜାନୁଆରୀରୁ ପିଛିଲା ଭାବେ ଲାଗୁ ହେଇଛି, 4 ମାସର ଆପଣମାନେ ଏରିୟର ପାଇବେ। ହିସାବର ଅବଧି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ, ସମୁଦାୟ 4 ମାସ ଆପଣମାନଙ୍କର ଏଇଠି କ୍ୟାଲକୁଲେସନ ରହିଛି। ମେ ମାସର ଦରମା, ମେ ମାସରେ ନିୟମିତ ଦରମା ପେନସନ ସହିତ ବର୍ଦ୍ଧିତ 2% ଡିଏ ମିଶିକି ଆସିବ। ମେ ମାସରେ ଯେତେବେଳେ ଆପଣମାନଙ୍କର ସାଲାରୀଟି ଆସିବ, ଏଇ 2% 58ରୁ 60% ଡିଏ ଆପଣଙ୍କର ସେଥିରେ ମିଶିକି ଆସିବ। ଦୁଇରେ ରହିଛି ଦରମା ଏବଂ ପେନସନ ଉପରେ ଏହାର ପ୍ରଭାବ। ଦରମା ଏବଂ ପେନସନ ଉପରେ ଏହାର କେମିତି ପ୍ରଭାବ ରହିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇ ଦଉଛି। ଦେଖନ୍ତୁ, ଦୁଇରେ ରହିଛି ଦରମା ଏବଂ ପେନସନ କେମିତି ପ୍ରଭାବ ରହିବ। ସରକାରୀ କର୍ମଚାରୀ ଡିଏ, କର୍ମଚାରୀଙ୍କ ମୂଳ ଦରମା ବେସିକ ପେ ଉପରେ ଏଇ 2% ହିସାବ କରାଯିବ। ଉଦାହରଣ ମୁଁ ଏଇଠି ଆପଣଙ୍କୁ ଦେଇ ଦଉଛି। ଉଦାହରଣ ସ୍ୱରୂପ ଯଦି ଜଣେ ସରକାରୀ କର୍ମଚାରୀଙ୍କର ବେସିକ ପେ 30,000, ତେବେ ମାସିକ 600 ବଢିବ, ଯୋଉଥିରେ କି ଆପଣମାନଙ୍କର ମାସିକ 600 ଟଙ୍କା ବୃଦ୍ଧି ହେଲା। ଯଦି ଆପଣଙ୍କର ବେସିକ 30,000, 4 ମାସର ଏରିୟର ବାବଦକୁ ଏକାଥରକେ 2400 ଟଙ୍କା ମିଳିବ। ମାନେ ସାଲାରୀ ଆପଣଙ୍କର ବେସିକ ରହିଛି, ବେସିକ ଡିଏ ଏଚଆର କ୍ୟାଲକୁଲେଟ ହେଲା ପରେ ତା ପ୍ଲସ ଆପଣଙ୍କୁ 2400 ଟଙ୍କା ଏକ୍ସଟ୍ରା ମିଳିବ ସେ ସାଲାରୀରେ ଏବଂ 600 ଟଙ୍କା ସାଲାରୀରେ ଅଧିକ ଦେଖିବାକୁ ମିଳିବ। ଟୋଟାଲ 3000 ଟଙ୍କା ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ। ପେନସନ ଭୋଗୀ ଡିଆର, ସେହିପରି ଭାବରେ ପେନସନ ଭୋଗୀଙ୍କର ମୂଳ ପେନସନ ବେସିକ ପେନସନ ଉପରେ 2% ମହଙ୍ଗା ସହାୟତା ଡିଆର ମଧ୍ୟ ବୃଦ୍ଧି ପାଇବ। ତେବେ ସେମାନଙ୍କୁ 4 ମାସର ବକେୟା ଟଙ୍କା ମଧ୍ୟ ମିଳିବ। ଯୋଉମାନେ ପେନସନ ପାଉଛନ୍ତି, ଆପଣମାନେ ଟିକେ ଅଧିକ ବୃଦ୍ଧି ଦେଖିବାକୁ ପାଇବେ, କାହିଁକି ନା ପେନସନ ସହିତ ଏଇ ଯୋଉ ଆପଣଙ୍କର 4 ମାସର ଏରିୟର ଡିଆର ମଧ୍ୟ ପ୍ଲସ ହେଇଯିବ। ତ ଏଇ ଯୋଉ 2% ପ୍ଲସ ହେଲା, ସେଥିରେ ମଧ୍ୟ ଆପଣଙ୍କର ସେଇଟା ଆଡ ହେଇଯିବ ପେନସନ ଆମାଉଣ୍ଟ ସହିତ। ତାପରେ ଯଦି ଦେଖିବା, ତିନି ରହିଛି ପିଏଫ ଏବଂ ଏନପିଏସ୍ ଖାତା ଉପରେ ଏହାର ପ୍ରଭାବ କେମିତି ରହିବ। ପିଏଫ ହେଇଯାଉ ଆପଣଙ୍କର, ଏନପିଏସ୍ ହେଇଯାଉ, ନ୍ୟାସନାଲ ପେନସନ ସ୍କିମ୍, ସେ ନ୍ୟାସନାଲ ପେନସନ ସିଷ୍ଟମ, ତା ଉପରେ କଣ ରହିବ ପ୍ରଭାବ। ଜିପିଏଫ କର୍ମଚାରୀ, ନିୟମ ଅନୁଯାୟୀ ଅନେକ ସମୟରେ ସରକାର ଏହି ଏରିୟର ଟଙ୍କାକୁ ସିଧାସଳଖ ନଗଦ ନ ଦେଇ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏଫ ଖାତାକୁ ଜମା କରିଦିଅନ୍ତି ଏବଂ ପରେ କେବଳ ନଗଦ ଦରମା ସହ ମିଶିକି ଆସିଥାଏ। ଏନପିଏସ୍ କର୍ମଚାରୀ, ଜାତୀୟ ପେନସନ ପ୍ରଣାଳୀ ନ୍ୟାସନାଲ ପେନସନ ସିଷ୍ଟମ ଅଧୀନରେ ଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏରିୟରକୁ 10% ଅଂଶଧନ ଏନପିଏସ୍ ଖାତାକୁ ଯାଏ ଏବଂ ବାକି 90% ଟଙ୍କା ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିଥାଏ। ତ ସେ 10%ରେ ମଧ୍ୟ ବୃଦ୍ଧି ହେଇକି ଆଡ ହେବ। ଆଉ କଣ ରହିଛି ନା ଡିଏ 58ରୁ 60%କୁ ବୃଦ୍ଧି ପାଇବା ପରେ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ମାନଙ୍କର ମେ ମାସର ଦରମା ଏବଂ ପେନସନ ନିଶ୍ଚିତ ଭାବରେ ବଢିବ। ଏହି ବୃଦ୍ଧି ପଛର ଗଣିତ ଏବଂ ମେ ମାସରେ ମିଳିବାକୁ ଥିବା ଆର୍ଥିକ ଲାଭକୁ ଚାରି ଗୋଟି ମୁଖ୍ୟ ପଏଣ୍ଟରେ ବୁଝିବା। କଣ ରହିଛି ଚାରି ଗୋଟି ମୁଖ୍ୟ ପଏଣ୍ଟ, ଚାଲନ୍ତୁ ଦେଖିବା। ଏକରେ ରହିଛି ମେ ମାସର ଦୁଇଟି ଲାଭ ଏକାଥରକେ ମିଳିବ। ଦୁଇ ଦୁଇଟି ଲାଭ ଆପଣଙ୍କୁ ମେ ମାସରେ ଏକା ସାଙ୍ଗରେ ମିଳିବ। ମେ ମାସରେ ଦରମା ପେନସନ ଆସିବା ବେଳକୁ ସମସ୍ତଙ୍କର ଦୁଇ ପ୍ରକାର ଆର୍ଥିକ ଫାଇଦା। ନୂଆ ଦରମା 60% ଡିଏ ସହିତ ମେ ମାସରେ ନିୟମିତ ଦରମାରେ ଡିଏ ଡିଆର ସହିତ ସିଧାସଳଖ 60% ହିସାବରେ ମିଳିବ। 4 ମାସର ଏରିୟର, ଏହା ସହିତ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଥିବା 2% ବକେୟା ଏରିୟର ଟଙ୍କା ମଧ୍ୟ ଏକାଥରକେ ଆପଣମାନଙ୍କୁ ମିଳିବ। ଡିଏ 60% ହେଲେ ଦରମା କେତେ ବଢିବ, ମାସିକ ହିସାବ ଯଦି ଆମେ ଦେଖିବା, କର୍ମଚାରୀଙ୍କର ବେସିକ ପେ ଅନୁସାରେ ଦରମା କେତେ ବଢିବ, ତାର ଏକ ସରଳ ଉଦାହରଣ ମୁଁ ମଧ୍ୟ ଆଉ ଗୋଟେ ଉଦାହରଣ ଏକ୍ଜାମ୍ପଲ ଆପଣଙ୍କୁ ଇଜି ହବା ପାଇଁ ରଖିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୂଳ ଦରମା ବେସିକ ପେ 58%ରେ ମିଳୁଥିଲା କେତେ, 60%ରେ କେତେ ମିଳିବ, ମାସିକ ସିଧାସଳଖ କେତେ ଟଙ୍କା ବୃଦ୍ଧି, ଗୋଟେ ଏକ୍ଜାମ୍ପଲ ଟେବୁଲ ମୁଁ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ସେଇଭଳି ଭାବରେ କ୍ୟାଲକୁଲେଟ କରିକି ଆପଣଙ୍କର ମଧ୍ୟ କମେଣ୍ଟରେ ଜଣେଇବେ। 25,000 ଲେଭେଲ 7ରେ କଣ ରହିଛି ନା, ଯୋଉମାନେ 58% ହିସାବରେ 14,790 ଟଙ୍କା ପାଉଥିଲେ, ସେମାନେ 15,300 ଟଙ୍କା ସିଧାସଳଖ ପାଇବେ, ଯୋଉଥିରେ କି ସେମାନେ 510 ଟଙ୍କା ଅଧିକ ପାଇବେ। 35,400 ଯୋଉମାନଙ୍କର ବେସିକ ପେ ଥିଲା, ଯୋଉମାନେ 58%ରେ 20,532 ଟଙ୍କା ପାଉଥିଲେ, ସେମାନେ 21,240 ଟଙ୍କା ପାଇବେ। ପାଖାପାଖି ଦେଖନ୍ତୁ 708 ଟଙ୍କା ସେମାନେ ବର୍ତ୍ତମାନ ଅଧିକ ପାଇବେ। ତାପରେ ଲେଭେଲ 11ରେ ଯଦି ଦେଖିବା, 44,900 ଯୋଉମାନଙ୍କର ରହିଛି, ଆଗରୁ ପାଉଥିଲେ ସେମାନେ 26,042 ଟଙ୍କା, ସେମାନେ 26,940 ଟଙ୍କା ପାଇବେ। 839 ଟଙ୍କା ସେମାନେ ଏଇଠି ଅଧିକ ଦେଖିବାକୁ ପାଇବେ। ଏଇଭଳି ଭାବରେ ସାଲାରୀ ହାଇକ୍ ହେଉଛି। ଆପଣମାନଙ୍କର କେତେ ବୃଦ୍ଧି ହେଇଛି ଆପଣମାନେ ଜଣାନ୍ତୁ। ତିନି ରହିଛି ମେ ମାସରେ ମିଳିବାକୁ ଥିବା 4 ମାସର ଏରିୟର ସମୁଦାୟ ହିସାବ। ଜାନୁଆରୀ ଏପ୍ରିଲ 4 ମାସର ବକେୟା ଟଙ୍କା ହିସାବ କଲେ ମେ ମାସରେ କର୍ମଚାରୀଙ୍କୁ ମାସିକ ବୃଦ୍ଧି 4 ଗୁଣା ଟଙ୍କା ଏରିୟର ବାବଦକୁ ମିଳିବ। ଏରିୟର ମଧ୍ୟ କେତେ ମିଳିବ? ଯଦି ବେସିକ ପେ 25,500, ତେବେ 4 ମାସର ଏରିୟର 2,040 ଟଙ୍କା ଆପଣଙ୍କୁ ଏଠି ଏରିୟର ମିଳିବ। ଆଉ କଣ ଏରିୟର ମିଳିବ ଦେଖନ୍ତୁ, ଯଦି ବେସିକ ପେ ଆପଣଙ୍କର 35,400, ତେବେ 4 ମାସର ଏରିୟର ଆପଣଙ୍କୁ 2,832 ଟଙ୍କା ଆପଣଙ୍କୁ ଏଇଠି ଏରିୟର ଦେଖାଇବ। ତାପରେ ଯଦି ବେସିକ ପେ ଆପଣଙ୍କର 44,900, ତେବେ 4 ମାସର ଏରିୟର ପାଇଁ ଆପଣଙ୍କୁ 3,592 ଟଙ୍କା ମିଳିବ। ଚାରି ରହିଛି ପେନସନ ଭୋଗୀଙ୍କ ପାଇଁ ଲାଭ। ପେନସନ ଭୋଗୀ ମାନେ କେମିତି ଏଇଠି ଆପଣଙ୍କର ଲାଭ ପାଇବେ? ଠିକ ସେହିପରି ପେନସନ ଭୋଗୀ ମାନଙ୍କର ବେସିକ ପେନସନ ଉପରେ ଡିଆର 58%ରୁ 60%କୁ ବୃଦ୍ଧି ପାଇବେ। ସେମାନଙ୍କୁ ମଧ୍ୟ ମେ ମାସର ବର୍ଦ୍ଧିତ ପେନସନ ସହିତ 4 ମାସର ବକେୟା ଡିଏ ଏରିୟର ଏକାଠି ମିଳିବ, ଯାହାକି ବୟସ୍କ ପେନସନ ଭୋଗୀଙ୍କ ପାଇଁ ଏକ ବଡ ଖୁସି ଖବର। ଏହି ନିଷ୍ପତ୍ତିର ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ, ଡିଏ ଏବଂ ଡିଆର ବୃଦ୍ଧି ହେବା ଦ୍ୱାରା ରାଜ୍ୟର କୌଣସି ଜଣେ କିମ୍ବା ଦୁଇଟି ଶ୍ରେଣୀର କର୍ମଚାରୀ ନୁହନ୍ତି, ବରଂ ସମସ୍ତ ବର୍ଗର ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ସିଧାସଳଖ ଏଥିରେ ଉପକୃତ ହେଇପାରିବେ। ଏହି ନିଷ୍ପତ୍ତି ଦ୍ୱାରା କେଉଁମାନେ ଏବଂ କେମିତି ଉପକୃତ ହେଉଛନ୍ତି, ତାହାର ଏକ ସଂକ୍ଷିପ୍ତ ତାଲିକା ମଧ୍ୟ ମୁଁ ଏଇଠି ରଖିଛି, ଯାହାକୁ ଆପଣଙ୍କୁ ଏଇଠି ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ କଣ ରହିଛି, ସଚିବାଳୟ ଏବଂ ନିର୍ଦ୍ଦେଶାଳୟ, ସେକ୍ରେଟେରିଏଟ ଏବଂ ଡାଇରେକ୍ଟୋରେଟ ଯୋଉମାନେ ରହିଛନ୍ତି, ବିଭିନ୍ନ ସରକାରୀ ଦପ୍ତର, କୋର୍ଟ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ଦରମା ଏଠି ବଢିବ। ଦୁଇରେ ରହିଛି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ, ସରକାରୀ ବିଦ୍ୟାଳୟ ଓ କଲେଜ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଏବଂ କଲେଜର ସମସ୍ତ ସରକାରୀ ଶିକ୍ଷକ ଓ ଅଧ୍ୟାପକ ମଧ୍ୟ ଅଧିକ ଦରମା ପାଇବେ। ଅନୁଦାନ ପ୍ରାପ୍ତ, ଜିଆଇଏ ପ୍ରାପ୍ତ କର୍ମଚାରୀ, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପୂର୍ଣ୍ଣ ଅନୁଦାନ ବା ଜିଆଇଏ ବ୍ୟବସ୍ଥା, ଭିନ୍ନ ଭିନ୍ନ ଜିଆଇଏ ନିୟମାବଳୀ ଅଧୀନରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ନିୟମ ଅନୁସାରେ ଏହି ବର୍ଦ୍ଧିତ ଭତ୍ତାର ଲାଭ ମିଳିବ। ତିନି ରହିଛି ସମସ୍ତ ପେନସନ ଭୋଗୀ ଓ ପରିବାର ପେନସନ ଭୋଗୀ, ପେନସନାରିଜ ଏବଂ ଫ୍ୟାମିଲି ପେନସନାରିଜ ଯୋଉମାନେ ରହିଛନ୍ତି, ପେନସନଧାରୀ ଅବସରପ୍ରାପ୍ତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ, ଫ୍ୟାମିଲି ପେନସନ, କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ପାଉଥିବା ପେନସନ, ଫ୍ୟାମିଲି ପେନସନ ଉପରେ ମଧ୍ୟ ଏହି 2% ଡିଏ ବୃଦ୍ଧି ଲାଗୁ ହେବ, ଯାହାଦ୍ୱାରା ହଜାର ହଜାର ମହିଳା ଓ ଆଶ୍ରିତ ପରିବାର ଉପକୃତ ହେବେ। ଯୋଉମାନେ ରିହାବିଲିଟେସନ ବା କହିପାରିବେ ଡେଥ୍ ପରେ ଯୋଉମାନେ ବେନିଫିଟ ପାଉଛନ୍ତି, ସେମାନଙ୍କୁ କଣ ହେବ ନା ସେମାନଙ୍କୁ ମଧ୍ୟ 2% ଡିଏ ବେନିଫିଟ ଏଇଠି ପ୍ରୋଭାଇଡ କରାଯିବ। ତ ଆପଣମାନେ ଦେଖୁଥିଲେ, ଓଭରାଲି ମୁଁ ଆପଣଙ୍କୁ ସରକାରୀ କର୍ମଚାରୀଙ୍କର ଡିଏ ଏରିୟର ବିଷୟରେ ଜଣେଇଲି। ଲେଟରେ ଲାଗୁ ହେଲା, ପ୍ରଥମେ ତ କେନ୍ଦ୍ର ସରକାର ଲେଟ୍ କଲେ, କେନ୍ଦ୍ର ସରକାର 58%ରୁ ଡିଏ 60%କୁ ବୃଦ୍ଧି କଲେ, ତାପରେ ରାଜ୍ୟ ସରକାର ମଧ୍ୟ ତାକୁ ଫଲୋ କଲେ। ଯାହା ମୁଁ କହିଥିଲି କି ନିହାତି ଭାବେ 2ରୁ 3% ବୃଦ୍ଧି ହେବ, 2% ହିଁ ବୃଦ୍ଧି ହେଲା, ଆପଣମାନେ ସମସ୍ତେ ଯାହା ଦେଖିଲେ। କିନ୍ତୁ ଆପଣଙ୍କର ଅପେକ୍ଷା ଥିଲା ଏରିୟର। ଦେଖନ୍ତୁ, ଆପଣଙ୍କୁ ଏଇ ମାସ ମେ ମାସର ଏରିୟର ଟଙ୍କା ଆପଣଙ୍କୁ ଯେତେବେଳେ ମିଳିବ, ମେ ମାସର ଦରମା ମିଳିବ, ଏରିୟର ଟଙ୍କା ଆପଣଙ୍କର ସେଥିରେ ଆଡ ହେଇକି ମିଳିବ, ଆପଣମାନେ ସମସ୍ତେ ବର୍ଦ୍ଧିତ ଦରମା ପାଇବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।